କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପରି ହରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ପ୍ରଣାମ ଓଡ଼ିଶାରେ ଯୋଡ଼ି ହୋଇଛନ୍ତି ଜଣେ ଯୁବ କଣ୍ଠଶିଳ୍ପୀ। ତାଙ୍କର ସୁଲଳିତ କଣ୍ଠରେ ସେ ଆପଣଙ୍କୁ ଆଜି ରସେଇବେ, ଭିଜେଇବେ ଏବଂ ଢେର ସାରା ସଙ୍ଗୀତ ମଧ୍ୟ ତାଙ୍କଠାରୁ ଶୁଣିବା। ସେ ହେଉଛନ୍ତି କୃଷ୍ଣଗୋପାଳ। ତାଙ୍କୁ ସ୍ୱାଗତ କରିବା। ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛୁ କୃଷ୍ଣଗୋପାଳ। ନୂଆ ନୂଆ ସଙ୍ଗୀତ ଦୁନିଆରେ ଆପଣ ପାଦ ଦେଇଛନ୍ତି କହିପାରିବା। ଉତ୍କଳ ସଙ୍ଗୀତ ମହା ଏକାଡେମୀରେ, ଉତ୍କଳ ସଙ୍ଗୀତ ଏକାଡେମୀରେ ଆପଣ ମହାବିଦ୍ୟାଳୟରୁ ପାସ୍ ଆଉଟ୍ ହେଇଛନ୍ତି।
ପାସ୍ ଆଉଟ୍ ହେଇକି ଏବେ ପିଜି କମ୍ପ୍ଲିଟ୍ ସରିଲାଣି।
ଆଚ୍ଛା, ପିଜି କମ୍ପ୍ଲିଟ୍ ସରିଗଲାଣି। ସଙ୍ଗୀତ ଦୁନିଆରେ କେମିତି ପାଦ ଦେବେ ବୋଲି ଭାବିଲେ, କେମିତି ଆସିବେ ବୋଲି ଭାବିଲେ?
ସଙ୍ଗୀତ ଶିକ୍ଷା ପ୍ରଥମେ ଗାଁରେ ଆମ ବଡ଼ବାପା ଗାଉଥିଲେ। ବଡ଼ବାପା ଏବେ କ୍ଲାସ୍ କରୁଛନ୍ତି, ସିଏ ଜଣେ ଟିଚର୍। ସିଏ ତାଙ୍କ ପାଖରୁ ଆଗେ ସଙ୍ଗୀତ ଶିଖିଲି। ଜଷ୍ଟ ଏମିତି ଶିଖିଥିଲି ତାଙ୍କ ପାଖରୁ। ତାପରେ ମେଟ୍ରିକ୍ ସରିଲା ପରେ ସଙ୍ଗୀତ ମହାବିଦ୍ୟାଳୟ ଆସିବା ପାଇଁ ମୋ ମା, ଦାଦା, ଆମ ଗାଁରେ ବି କିଛି ମୋର ଗୁରୁଜନମାନେ ଅଛନ୍ତି, ସେମାନେ ବି କହିଲେ କି ସେ ଗୀତ ଶିଖୁ, ଗୀତରେ ଲାଇଫ୍ କରୁ। ସେଥିପାଇଁ ମୁଁ ଆସିଲି ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ।
ଓକେ, ସଙ୍ଗୀତରେ ପାଦ ଦେବା ପାଇଁ ଭାବିଲେ, ଘରୁ ଇନ୍ସପାୟାର ହେଇଥିଲେ। ଘର କୋଉଠି, ଘରେ କିଏ କିଏ ରହିଛନ୍ତି?
ଘରେ ବାଲେଶ୍ୱର, ଘର ବାଲେଶ୍ୱର ସନ୍ତରାଗଡ଼ିଆ। ଘରେ ବାପା, ମା, ଜେଜେ, ଜେଜେମା, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି।
ସମସ୍ତେ ଯୌଥ ପରିବାର, ବଡ଼ ପରିବାର। ତାହେଲେ ତାର ଭିତରେ ଗୋଟେ ସଙ୍ଗୀତର ଆସର ଜମି, ବଡ଼ ବାପା ଗାଆନ୍ତି, ଗୀତ ଗାଆନ୍ତି ସମସ୍ତେ।
ଆଜ୍ଞା।
କ'ଣ ବେଶୀ ଗାଇବା ପାଇଁ ଭଲ ଲାଗେ, ଭଜନ?
ମୋତେ ଭଜନ ଗାଇବା ପାଇଁ ଭଲ ଲାଗେ, ଓଲ୍ଡ ସଙ୍ଗ ବି, ପୁରୁଣା
ଗୀତ ସବୁ ବେଶୀ ଭଲ ଲାଗେ। ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା। ସକାଳର ସମୟ, ପଞ୍ଚୁକର ଦିନ, ଗୋଟେ ଭଜନର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା, ଭକତଙ୍କ ଭିଡ଼, ଭକତଙ୍କ ଭିଡ଼, ହଉ ଜାଣିମା, ଆହେ ମଣିମା, ଆହେ ମଣିମା।
ବହୁତ ସୁନ୍ଦର ଲାଗିଲା। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି କେତେ ଭଲ ପାଇବା ରହିଛି?
ଜଗନ୍ନାଥଙ୍କ ପ୍ରତି ବହୁତ, କାରଣ ସିଏ ଯଦି ନ ଚାହିଁଥାନ୍ତେ ଆଜି ହୁଏତ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ି ପାରିନଥାନ୍ତି। ତାଙ୍କ ଭଜନ, ତାଙ୍କ ସେବା ସବୁବେଳେ କରୁଛି, ତାଙ୍କୁ ସବୁବେଳେ ମୁଁ ଡାକେ।
କଣ୍ଠଶିଳ୍ପୀ କୃଷ୍ଣ ଗୋପାଳ, ଯେତେବେଳେ ନାଁଟା ସୁନ୍ଦର ରହିଛି, କୃଷ୍ଣ ପୁଣି ଗୋପାଳ, କିଏ ଦେଇଥିଲେ ନା?
ଆକ୍ଚୁଆଲି ମୋ ପୁରା ନାଁ ହେଲା ଗୋପାଳ ସାହୁ, ଆମ ଟାଇଟେଲ୍ ସାହୁ। ମୋତେ ମୁଁ ଯେତେବେଳେ ପ୍ରଥମ, ମୁଁ ଆକ୍ଚୁଆଲି ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ଷ୍ଟେଜ୍ ପ୍ରୋଗ୍ରାମ୍। ସେଠି ଯେତେବେଳେ ଭୁବନେଶ୍ୱର ଆସିଲି, ଫାଷ୍ଟ ପ୍ରୋଗ୍ରାମ୍ ଯେତେବେଳେ କଲି, କେଶବ ମହାରଣା ଜଣେ ଅଛନ୍ତି ବାଣୀ କଣ୍ଠଶିଳ୍ପୀ, ସିଏ ମୋତେ ପ୍ରଥମେ ଗୋଟେ ଷ୍ଟେଜ୍ ଦେଇଥିଲେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ। ସେଠି ପ୍ରଥମେ ପ୍ରୋଗ୍ରାମ୍ ସରିଲା ପରେ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ସିଏ ଦେଖିଲେ ପ୍ରୋଗ୍ରାମ୍ କେମିତି ଗାଇବା କେମିତି, ସିଏ ପ୍ରଥମେ ମୋତେ ନେଇକି ମୋର ଗୁରୁ ଆଶା ମୁକୁଳ ବାରିକ, ସିଏ ୟୁନିଭର୍ସିଟିରେ ଅଛନ୍ତି ଲେକ୍ଚରର, ତାଙ୍କ ପାଖେ ନେଇକି ସିଏ କହିଲେ କି ତୁ ସାର୍ଙ୍କ ପାଖେ ପ୍ରୋଗ୍ରାମ୍ କରିବୁ, ଏମିତି ରହିଲି ସାର୍ଙ୍କ ପାଖେ, ପ୍ରୋଗ୍ରାମ୍ ବି କଲି। ସାର୍ ମୋତେ ବହୁତ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ଆଜି ନାଁରେ ପରିବର୍ତ୍ତନ, ସମସ୍ତେ କହିଲେ କି ଗୋପାଳ କୃଷ୍ଣ।
ନାଁରେ ପରିବର୍ତ୍ତନ କେମିତି ହେଇଗଲା ଗୋପାଳ?
ଜ୍ୟୋତି ସାର୍ କହିଲେ କି ନା ନା, ତା ନାଁ କୃଷ୍ଣ ଗୋପାଳ ଦେଲେ ଭଲ ହେବ। ସେଇଠୁ ରହିଲା କି କୃଷ୍ଣ ଗୋପାଳ।
ନାଁରେ ପରିବର୍ତ୍ତନ ହେଇଗଲା, କିଛି ଅବଜେକ୍ସନ କରିନଥିଲେ ଆପଣ ସେତେବେଳେ?
ନାଇଁ ନାଇଁ, ସେଇ ନାଁରେ ସମସ୍ତେ ପ୍ରାୟ ଡାକନ୍ତି। ଯିଏ ବି ମୋତେ ଭଲ ପାଆନ୍ତି ସମସ୍ତେ ସେଇ ନାଁରେ ଡାକନ୍ତି।
ଆଜ୍ଞା, ଯେତେବେଳେ ଘରୁ ବାହାରିଥିଲେ ଯେ ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖେଇଥିଲେ, ଘରେ କିଛି ଅବଜେକ୍ସନ କରିନଥିଲେ, ନାଇଁ ପାଠ ପଢ଼ାରେ ଆଗକୁ ଯାଅ, କ'ଣ ପାଇଁ ସଙ୍ଗୀତରେ କ୍ୟାରିୟର କରିବ କି କିଛି ଅବଜେକ୍ସନ ହେଇନଥିଲା ନା ସପୋର୍ଟ କରିଥିଲେ?
ନା, ଘରେ ମୋତେ ବାପା ମା, ଜେଜେ, ମୋର ସାନ ଦାଦା ଟୁନା ଦାଦା ଏବଂ କପିଳ ଦାଦା, ବାବୁ ଦାଦା, ଆମ ଗାଁରେ ସମସ୍ତେ, ଏବଂ ମୁଁ ବଡ଼ ବାପାଙ୍କ ପାଖରେ ଶିଖୁଥିଲି। ବଡ଼ ବାପା ବି କହିଲେ କି ନା ସେ ଶିଖୁ, ଆଉ ଯଦି ସେଇ ଲାଇନ୍ରେ ଯିବାକୁ ଚାହୁଁଛି ଯାଉ।
ଓକେ, ଗାଁରେ ତ ଅନେକ ଗୀତର ଆସର ହେଉଥିବ, ଭଜନର ଆସର ନିଶ୍ଚିତ ଭାବରେ ହେଉଥିବ, ପାର୍ଟିସିପେଟ୍ କରନ୍ତି ସେଥିରେ?
ହଁ, ସେଥିରେ ପ୍ରଥମେ ମୁଁ ଶିଶୁ ମନ୍ଦିରରେ ପଢ଼ିଲା ବେଳେ, ପିଲାବେଳେ ଆକ୍ଚୁଆଲି ମୁଁ ଗୀତ ପ୍ରଥମ ମାନେ ଜନ୍ମରୁ ଶିଖିନି। ମୁଁ ଶିଶୁ ମନ୍ଦିରରେ ପଢ଼ିଲା ବେଳେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଇଠି ପଢ଼ିଲା ବେଳେ ସେଠି ଆମର ସୁରେନ୍ଦ୍ର ଗୁରୁଜୀ ଜଣେ ଥିଲେ। ଗୀତ କମ୍ପିଟିସନ୍ ସୁରଭି ସେତେବେଳେ ହେଉଥିଲା। ଗୀତ କମ୍ପିଟିସନ୍ ଯେତେବେଳେ ହୁଏ କେହି ପାର୍ଟିସିପେଟ୍ କରନ୍ତିନି। ଆମର ଦୁଇ ଜଣ ପାର୍ଟିସିପେଟ୍ ଥିଲେ, ମୋର ସାଙ୍ଗ ସେମାନେ, ଚିନ୍ମୟ ବୋଲି ପିଲା ଜଣେ ଆଉ ଗୋଟେ ବିଭୂତି ବୋଲି। ସେ ଦୁଇ ଜଣ, ସେଇ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହୁଏ କି ଇଏ ଫାଷ୍ଟ ହେବ, ଇଏ ସେକେଣ୍ଡ ହେବ। ଆଉ କେହି ନଥିଲେ। ସୁରେନ୍ଦ୍ର ଗୁରୁଜୀ ମୋତେ କହିଲେ କି ଆଉ ଗୋପାଳ, ତୁ କେଉଁଥିରେ କିଛି ନଉନୁ, ଆଉ ତୁ ଗୀତରେ ପାର୍ଟିସିପେଟ୍ କର। ଆଉ ସେଇ କମ୍ପିଟିସନ୍ରେ ମୁଁ ଥାର୍ଡ଼ ହେଇଥିଲି।
ଆଜ୍ଞା।
ସେବେଠୁ ତ ଷ୍ଟାର୍ଟ ହେଲା ସଙ୍ଗୀତ ଗାଇବା।
ଆଚ୍ଛା, ତେବେ ସେ ଗୋଟିଏ ଜର୍ଣ୍ଣି ଆରମ୍ଭ ହୋଇଛି। ସେ ଜର୍ଣ୍ଣିରେ ବର୍ତ୍ତମାନ ଆଗକୁ ଆଗେଇ ଆଗେଇ ଚାଲୁଛନ୍ତି। ସଙ୍ଗୀତରେ ଶିକ୍ଷା ଲାଭ କରୁଥିଲେ, ବର୍ତ୍ତମାନ ପିଜି ମଧ୍ୟ ସରିଗଲାଣି। ସଙ୍ଗୀତରେ ଆମେ କହିପାରିବା ଜଣେ ପ୍ରତିଷ୍ଠିତ ଗାୟକ ହେବା ପାଇଁ ଆଶା ରଖିଛନ୍ତି ଭବିଷ୍ୟତରେ ହୁଏତ। କେମିତି ଦେଖୁଛନ୍ତି, କେତେ ଦୂର ଜର୍ଣ୍ଣି ରହିଛି, କେତେ ପ୍ରତିବନ୍ଧକ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନା କଲେଣି, ଆଗକୁ କେତେ ସଫଳତା ପାଇବେ ବୋଲି ଆଶା ରଖିଛନ୍ତି?
ଆଗକୁ ଯେତେ ବି ଦୁଃଖ କଷ୍ଟ ତ ସହିଲେଣି ଏବେ ପର୍ଯ୍ୟନ୍ତ ବି।
ଗାଁରୁ ଆସି ଭୁବନେଶ୍ୱରରେ ରହିବା ନିଶ୍ଚିତ ଭାବେ କଷ୍ଟଦାୟକ, ପରିବାରକୁ ଛାଡ଼ି ରହିବା। ତାପରେ
କାରଣ ମୁଁ ଆସିକି ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲା ପରେ ହଷ୍ଟେଲରେ ରହିଲି। ହଷ୍ଟେଲରେ ରହିଲା ଭିତରେ ହଷ୍ଟେଲରେ ବି ବହୁତ ଗୁଡ଼ାଏ କାହାଣୀ ଅଛି। ହଷ୍ଟେଲରେ ମୋର ସାଙ୍ଗମାନେ, ବଡ଼ ଭାଇମାନେ ସମସ୍ତେ ବହୁତ ସପୋର୍ଟ କରନ୍ତି। ମୋର ସିନିୟର ମାନେ ଯେଉଁମାନେ ଥିଲେ ସେମାନେ ବହୁତ
ସମସ୍ତଙ୍କର ଭଲ ପାଇବା ମିଳିଛି, ସପୋର୍ଟ ମିଳିଛି। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା।
ଆଜ୍ଞା, ମୋର ଗୋଟେ ଗୀତ, ମୁଁ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା, ସିଏ ଗୋଟେ ଗୀତ ପ୍ରିଫର କରିଥିଲେ ରବୀନ୍ଦ୍ର ମଣ୍ଡପରେ ଗାଇବା ପାଇଁ, ସେ ଗୀତ ଗାଉଛି।
ନିଶ୍ଚିନ୍ତ।
ତୋମ ଭିତରେ ଫରକ ଏତିକି, ତୋମ ଭିତରେ ଫରକ ଏତିକି, ତୋ ଦିନ ସରେ ଭଜନରେ, ମୋ ଦିନ ସରେ ଭୋଜନରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୋମ ଭିତରେ ଫରକ ଏତିକି, ତୋମ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ଭୋଜନରେ।
ଓକେ, ସୁନ୍ଦର ସୁନ୍ଦର ଭଜନ ଗାଉଛନ୍ତି। ମହାପ୍ରଭୁଙ୍କର ପଞ୍ଚୁକର ଦିନ ଗୋଟିଏ ପବିତ୍ର ଆସର ଜମୁଛି ସକାଳୁ। ଦର୍ଶକମାନେ ମଧ୍ୟ ଖୁବ୍ ସୁନ୍ଦର ଏ ଭଜନ ଶୁଣି ଆପଣଙ୍କର କାର୍ଯ୍ୟକ୍ରମକୁ ଦେଖୁଥିବେ ଆମେ ଆଶା ରଖୁଛୁ। କୃଷ୍ଣ ଗୋପାଳ, ଯେଭଳି ଭାବେ ଆମେ ଚର୍ଚ୍ଚା କରୁଥିଲେ, ସଙ୍ଗୀତର ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଆପଣ ଚଲେଇ ଚାଲିଛନ୍ତି, ଅନେକ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କଲେଣି ରାଜଧାନୀ ଭୁବନେଶ୍ୱରରେ ଆସିଲା ପରେ, ନା ଆଗକୁ କ'ଣ ଆଶା ରହିଛି?
ଆଗକୁ ଜଗନ୍ନାଥଙ୍କର ସେବା ଏବେ ପର୍ଯ୍ୟନ୍ତ କରୁଛି।
ଗୀତ ଗାଇବା ବି ଗୋଟେ, ଭଜନ ଗାଇବା ବି ଜଗନ୍ନାଥଙ୍କର ସେବା ବୋଲି ମୁଁ ଭାବୁଛି। ଆଉ ଜଗନ୍ନାଥଙ୍କର ସେବା କରିବି ୱିଥ୍ ସଙ୍ଗୀତର ଗୋଟେ ଯେମିତିକି ପ୍ରତିଷ୍ଠିତ ଗାୟକ ଭାବେ।
ନିଶ୍ଚିତ ଭାବେ ପ୍ରତିଷ୍ଠିତ ଗାୟକ ଭାବେ ନିଜକୁ ପରିଚିତ କରାଇବେ।
ପରିଚିତ।
ବହୁତ ବଡ଼ ଆଶା ରହିଛି। ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ ଅଗ୍ରସର ହେଉଛନ୍ତି, କିଏ କିଏ ସପୋର୍ଟ ମିଳୁଛି, ମହାପ୍ରଭୁ ଜଗନ୍ନାଥ କେତେ ଦୂର ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ସବୁ ଆମେ ତା କାମନା କରିବୁ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରାପ୍ତି ହେଉ ବୋଲି। କମ୍ ବୟସରୁ ଆପଣ ସଙ୍ଗୀତ ଦୁନିଆରେ ପାଦ ଦେଇଛନ୍ତି, କେତେ ଜ୍ଞାନ ଆହରଣ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ଆମେ କହିପାରିବା ଗୋଟିଏ ସାରେଗାମା ପାଧାନିଶାରୁ ଆରମ୍ଭ କରିବା, କ୍ଲାସିକାଲ ଯେଉଁଟା, ହିନ୍ଦୁସ୍ତାନୀ ଯେଉଁଟା ସଙ୍ଗୀତ, ତାକୁ ବେସ୍କୁ ପାଥେୟ କରିକି ଆଗକୁ ବଢ଼ିବା କେତେ ଜରୁରୀ ହୋଇପଡ଼ିଛି ଆପଣଙ୍କ ପାଇଁ ଆମେ କହିପାରିବା? କାରଣ ଅନେକ ସଙ୍ଗୀତ ଗାଉଛନ୍ତି ବର୍ତ୍ତମାନ, ଆମେ ୟୁଟ୍ୟୁବରେ କିଏ ଶିଖିକି ଗାଉଛନ୍ତି, କିଏ କାହାଠୁ ଶୁଣିକି ଗାଉଛନ୍ତି, କିନ୍ତୁ ଜଣେ ପ୍ରଫେସନାଲ କହିପାରିବା ସଙ୍ଗୀତରେ ଶିକ୍ଷା ଲାଭ କରିବା, ସଙ୍ଗୀତ ଗାଇବା, ସଙ୍ଗୀତକୁ ଜୀବନର ମାଧ୍ୟମ କରିବା, କେମିତି ଦେଖୁଛନ୍ତି ଏଇଟାକୁ ଆପଣ?
ସଙ୍ଗୀତ ଶିକ୍ଷା ତ ବହୁତ କଷ୍ଟ। ମୁଁ ପ୍ରଥମେ ବଡ଼ବାପାଙ୍କ ପାଖରେ ଶିଖୁଥିଲି, ତାପରେ ଆସି ମୋର ସଙ୍ଗୀତ ମହାବିଦ୍ୟାଳୟର ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା ଏବଂ ବିମଳେନ୍ଦ୍ର ଆଚାର୍ଯ୍ୟ, ତାଙ୍କ ପାଖେ ସଙ୍ଗୀତ ଶିଖିଲି। ତାପରେ କଲେଜ କମ୍ପ୍ଲିଟ୍ ସରିଲା ପରେ ପିଜିରେ ଡକ୍ଟର ଇତିଶ୍ରୀ ସାହୁ ଏବଂ ଆଶା ମୁକୁଳ ବାରିକ, ଏମିତି କିଛି ଅଛନ୍ତି ଗୁରୁ, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ଏବଂ କରୁଣାକର ସାର୍, ସେମାନଙ୍କର ଆଶୀର୍ବାଦରୁ ସବୁକିଛି ଆଜି ପର୍ଯ୍ୟନ୍ତ ଭଲରେ ଚାଲିଛି। କିନ୍ତୁ ସଙ୍ଗୀତ ଶିକ୍ଷା ଯେହେତୁ ଆପଣ ପଚାରିଲେ, ସଙ୍ଗୀତ ଶିକ୍ଷା ବହୁତ କଷ୍ଟ। ଆଉ କ୍ଲାସିକାଲ ନ ଶିଖିଲେ ସେମିତି ବି ସିଙ୍ଗର ଅଛନ୍ତି ଯେଉଁମାନେ ୟୁଟ୍ୟୁବରୁ ଦେଖିକି ଶିଖୁଛନ୍ତି, କିନ୍ତୁ ନର୍ମାଲି ଗୁରୁଙ୍କ ପାଖେ ଶିଖିବା ଆଉ କ୍ଲାସିକାଲ ଶିଖିବା, କ୍ଲାସିକାଲ ଶିଖିକି ପରଫର୍ମାନ୍ସ ଦେବା ଏବଂ ନର୍ମାଲ ଗାଇବା ଭିତରେ ବହୁତ ଫରକ। କ୍ଲାସିକାଲ ଯେଉଁମାନେ ଗାଆନ୍ତି, ସେମାନେ ସବୁ କିଛି ଗାଇପାରିବେ।
ସବୁ କିଛି ଗାଇପାରିବେ, ସବୁଥିରେ ପାରଙ୍ଗମ ହାସଲ କରିପାରିବେ, କାରଣ ସଙ୍ଗୀତର ଗୋଟିଏ ମୂଳଦୁଆ ହେଉଛି କ୍ଲାସିକାଲ। ସିଧାସଳଖ ସଙ୍ଗୀତ ଶୁଣାଇବା ଦର୍ଶକ ବନ୍ଧୁଙ୍କୁ, ପଞ୍ଚକର ଦିନ, ତେଣୁ ଭିକାରୀ ବଳଙ୍କର ଗୋଟିଏ ସୁନ୍ଦର ସଙ୍ଗୀତ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ।
କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ି ହରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ସୁନ୍ଦର ଲାଗିଲା ଭିକାରୀ ବଳଙ୍କର ଯେଉଁ ଗୀତ ସବୁ ରହିଛି। କହିବା ଭଜନ ସମ୍ରାଟ ଭିକାରୀ ବଳ, ଆମର ତ କିଛି କହିବାଟା ଠିକ୍ ହେବ ନାହିଁ, ତଥାପି ଭଜନ ଦୁନିଆକୁ ଯେତିକି ସେ ସଙ୍ଗୀତ ଦେଇଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ରୁଦ୍ଧିମନ୍ତ କରୁଛି, ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି ତାଙ୍କର ପ୍ରତିଟି ଭଜନ। ଆପଣଙ୍କ କଣ୍ଠରୁ ମଧ୍ୟ ଶୁଣି ବହୁତ ସୁନ୍ଦର ଲାଗିଲା ସେ କୋଠ ଭୋଗ ଖିଆ ଭଜନ, ମହାପ୍ରଭୁଙ୍କର ଭଜନ। ଆଉ କାଉ ସଙ୍ଗୀତଜ୍ଞଙ୍କର କିମ୍ବା ଆପଣଙ୍କର ଗୀତିକାରଙ୍କର ଗୀତ ଆପଣଙ୍କୁ ଗାଇବା ପାଇଁ ଭଲ ଲାଗେ?
ମୁଁ ସୁରେଶ ୱାଡକରଙ୍କର ଗୀତ ଗାଏ, ବସନ୍ତ ପାତ୍ରଙ୍କର ଗୀତ ଗାଏ।
ବସନ୍ତ ପାତ୍ରଙ୍କର ଗୋଟେ ସୁନ୍ଦର ଗୀତ ହେଇଯାଏ।
ଆଜ୍ଞା। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ, ନନ୍ଦୀ ଘୋଷ ତୋର
ନିଶ୍ଚିତ, ବହୁତ ସୁନ୍ଦର ଭଜନ। ଯେଭଳି ଭାବେ ଆପଣଙ୍କର ଭଲ ପାଇବା ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି, ସେଭଳି ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆପଣଙ୍କ କଣ୍ଠରେ ବାସ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଭଜନ ଆପଣ ଭେଟି ଦେଉଛନ୍ତି ଆମକୁ, ଖୁବ୍ ସୁନ୍ଦର ଲାଗୁଛି। କେବେ ସୁଯୋଗ ମିଳିଛି ପୁରୀରେ ଯାଇ ମହାପ୍ରଭୁଙ୍କ ସାମ୍ନାରେ ଗୀତ ଗାଇବା ପାଇଁ?
ଆଜ୍ଞା, ମୁଁ ମୋର ଗୁରୁ ଆଶା ମୁକୁଳ ବାରିକ, ମୁଁ ତାଙ୍କ ସହିତ ପ୍ରୋଗ୍ରାମ ଯେହେତୁ କରେ, ସୁନାବେଶରେ ପ୍ରଭୁଙ୍କ ଆଗେ ମୋତେ ଗାଇବାକୁ ସୁଯୋଗ ଦେଇଛନ୍ତି। ମୁଁ 3 ବର୍ଷ ହେଲାଣି ଗାଉଛି। ଆଉ ବହୁତ ଇଚ୍ଛା ସେଇ ପ୍ରୋଗ୍ରାମଟା ଆଟେଣ୍ଡ କରିବା ପାଇଁ।
ବୟସ ଛୋଟ, ଅନେକ ଆପଣ କହିପାରିବେ ଅନେକ ଷ୍ଟେଜ୍ ଶୋ କରିସାରିଲେଣି, ଗୀତ ଗାଇସାରିଲେଣି, ଦର୍ଶକଙ୍କ ମନୋରଞ୍ଜନ କରିବା ସହିତ ଗୋଟିଏ ପରେ ଗୋଟିଏ ଗୀତ ତାଙ୍କୁ ପରସି ଦିଅନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ସାମ୍ନାରେ ଗୀତ ଗାଆନ୍ତି, କେତେ ନର୍ଭସ୍ ଲାଗେ କିନ୍ତୁ ଏବଂ କେତେ ସେ ମୋମେଣ୍ଟଟା କେମିତି ଥାଏ ପ୍ରଭୁଙ୍କୁ ଦେଖି ଗୀତ
ମହାପ୍ରଭୁଙ୍କ ଆଗେ ଗାଇବା ପାଇଁ ବହୁତ ଇଚ୍ଛା ଥାଏ ଏବଂ ମହାପ୍ରଭୁଙ୍କୁ ଗୀତ ଦ୍ୱାରା ହିଁ ନିଜର କିଛିଟା ଦୁଃଖ ଜଣାଏ। ଏଇଟା ହେଲା ଯେଟା ସତ କଥା କହିଲି। ଦୁଃଖଟା କଥାରେ କିଏ କୁହନ୍ତି, ତେଣୁ ସବୁ କଥାରେ ନ କହିକି ଗୀତ ଦ୍ୱାରା ବି କିଛିଟା ଦୁଃଖ, କିଛିଟା କଷ୍ଟ, ସୁଖ ବି ଜଣାଏ।
ଓକେ, ବହୁତ ସୁନ୍ଦର କଥା କହିଲେ। ବୟସ ସିନା ଛୋଟ, କିନ୍ତୁ ନିଜର ଗୀତ ମାଧ୍ୟମରେ ସେ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାନ୍ତି, ନିଜର ବାର୍ତ୍ତାଳାପ କରନ୍ତି ମହାପ୍ରଭୁଙ୍କ ସହିତ ସେଇ ଭଜନ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଆମେ କୃଷ୍ଣ କହିପାରିବା ଏ ସୁନ୍ଦର ବାର୍ତ୍ତା ଆପଣ ଦେଲେ ଯେ ପ୍ରଭୁଙ୍କ ସହିତ ଭାବ ବିନିମୟ କରିବାର ଅନେକ ମାଧ୍ୟମ ରହିଛି। ଆପଣ ଯଦି ଜଣେ କଳାକାର ରହିଛନ୍ତି, ଗୀତ ମାଧ୍ୟମରେ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇ ପାରିବେ। ଯଦି ଜଣେ ଆର୍ଟିଷ୍ଟ ରହିଛନ୍ତି, ଆପଣ ତୁଳିରେ ଆଙ୍କୁଛନ୍ତି, ତେବେ ଆଙ୍କିକି ମଧ୍ୟ ମହାପ୍ରଭୁଙ୍କୁ ନିଜର ବାର୍ତ୍ତା ଦେଇପାରିବେ କିମ୍ବା ଦୁଃଖ ଜଣାଇ ପାରିବେ। ବହୁତ ବହୁତ ସୁନ୍ଦର ମାଧ୍ୟମ ରହିଛି ମହାପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରିବାର ସହିତ ଯାହା ଯେଉଁ ଦେବାଦେବୀଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କୁ ମଧ୍ୟ ଏ ମାଧ୍ୟମରେ ଆପଣ ନିଜର କଥା ଜଣାଇ ପାରିବେ ବା ନିଜର ଦୁଃଖ ଜଣାଇ ପାରିବେ। ଗୋଟିଏ ପରେ ଗୋଟିଏ ସୁନ୍ଦର ଗୀତ ଗାଉଛନ୍ତି। ପୁରୁଣା ସଙ୍ଗୀତ ମଧ୍ୟ ଆପଣ ଭଲ ଗାଆନ୍ତି ବୋଲି ଆମେ ଶୁଣିଛୁ। ଗୋଟେ ପୁରୁଣା ସଙ୍ଗୀତ ଶୁଣିବା ଆପଣଙ୍କ ମୁହଁରୁ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରେ ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେ କାଡ଼େ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେ ଖାଡ଼େ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ ହୋ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ ହୋ। ଜାଣେ ନା କେମିତି ଭାବ ପ୍ରବଣତା ବିରହ ତୁମର ନୀତି ଝୁରେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଚଳଚ୍ଚିତ୍ର ଦେଖନ୍ତି?
ଚଳଚ୍ଚିତ୍ର ଦେଖେ, ସେମିତି ଏତେ ବି ନୁହଁ।
ଷ୍ଟୋରି ଭଲ ଲାଗେ ନା ଗୀତ ଦେଖନ୍ତି ଚଳଚ୍ଚିତ୍ରରେ କେବଳ?
ମୁଁ ଷ୍ଟୋରି ଆକ୍ଚୁଆଲି ମୋତେ ଦୁଃଖ କାହାଣୀଟି ଦେଖିବାକୁ ଭଲ ଲାଗେ।
ଆଚ୍ଛା, ବହୁତ ଇମୋସନାଲ, ବହୁତ ଦୁଃଖ ଭରି ରହିଛି ଛୋଟ ଦିନରୁ ଆମେ ଲାଗୁଛି ଆପଣଙ୍କ ସହିତ କଥା ହେଇକି। ଯାହା ବି ଦୁଃଖ ଅଛି ଭଗବାନଙ୍କୁ ନିଶ୍ଚିତ ଭାବେ ଜଣାନ୍ତୁ, ଭଗବାନ ଦୂର କରିବେ ବୋଲି ଆମର ଆଶା ରହିଛି। କିନ୍ତୁ କ'ଣ ଦୁଃଖ ରହିଛି ତଥାପି ଜାଣିପାରିବା?
ଦୁଃଖ ତ ବହୁତ କିଛି ରହିଛି, କହିଲେ ସରିବନି। ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲି। ଦୁଃଖ, ମୁଁ ହଷ୍ଟେଲ ଛାଡ଼ିଲା ପରେ, ମୋର ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଆସିଲି, ହଷ୍ଟେଲ ଛାଡ଼ିଲା ପରେ ମୁଁ ରହିବା ପାଇଁ ବହୁତ ଅସୁବିଧା ହେଲା। ରହିବା ପାଇଁ ଖୋଜି ଖୋଜି ରୁମ୍ ଖୋଜିଲି, ପାଇଲିନି। ତାପରେ ଆମ ନୀଳଗିରି ନିର୍ବାଚନ ମଣ୍ଡଳୀର MLA ଥିଲେ ସେତେବେଳେ ସୁକାନ୍ତ କୁମାର ନାୟକ, ତାଙ୍କ କ୍ୱାର୍ଟରରେ ମୋତେ ରହିବା ପାଇଁ ପରାମର୍ଶ ମିଳିଲା। ଲୁନା ଦାଦା ଆମର ଅଛନ୍ତି ଆମ ଗାଁରେ, ତାଙ୍କଠାରୁ ସେଠି ଆସିକି ରହିଲି। ଏବେ ପର୍ଯ୍ୟନ୍ତ ବି ସେଇ କ୍ୱାର୍ଟରରେ ଅଛି। ଆଉ କିନ୍ତୁ ସୁକାନ୍ତ ସାର୍ ନାହାନ୍ତି, ଆଉ ଜଣେ ଝରିଗାଁ MLA ଅଛନ୍ତି ଏବେ, ତାଙ୍କ ପାଖରେ ରହୁଛି। ସେଠି ମଧ୍ୟ ସଙ୍ଗୀତ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଅପରଚ୍ୟୁନିଟି ମିଳେ। ସିଏ ମଧ୍ୟ ତାଙ୍କ ଏରିଆରେ ପ୍ରୋଗ୍ରାମ୍ କରିବା ପାଇଁ ମୋତେ ପ୍ରିଫର୍ କରିଛନ୍ତି। ମୁଁ ମଧ୍ୟ ଯାଇଛି ତାଙ୍କ ଏରିଆକୁ।
ଯାହା ହଉ, ଏ ସଂଘର୍ଷତା ଭିତରେ ମଧ୍ୟ ସଙ୍ଗୀତକୁ ଆପଣ ପାଥେୟ କରିଛନ୍ତି, ସଙ୍ଗୀତକୁ ଛାଡ଼ି ନାହାନ୍ତି, ସଙ୍ଗୀତକୁ ଧରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସଙ୍ଗୀତ ପାଇଁ ହିଁ ସଂଘର୍ଷ କରୁଛନ୍ତି। ଏଇ ସବୁଠାରୁ ବଡ଼ କଥା। ଆଶା କରିବୁ ଆଗକୁ ମଧ୍ୟ ଏହି ସଂଘର୍ଷ ଜାରି ରହୁ, ଭଲ ପାଇବା ଜାରି ରହୁ। ଖୁବ୍ ଶୀଘ୍ର ଆପଣ ନିଶ୍ଚିତ ଭାବେ ସଫଳତାର ସିଡ଼ି ଚଢ଼ନ୍ତୁ। ଗୋଟେ ସୁନ୍ଦର ସଙ୍ଗୀତ ଆପଣଙ୍କ ଠାରୁ ଶୁଣିବା, ପୁରୁଣା ସଙ୍ଗୀତ, କାର୍ଯ୍ୟକ୍ରମକୁ ସାରିବା।
ଆଜ୍ଞା, ଗୋଟେ ଭଜନ ଗାଉଛି ଜଗନ୍ନାଥଙ୍କର। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର। ଏମିତି।
ଆଚ୍ଛା, ଭୁଲିଗଲେ ଲିରିକ୍ସ, କିଛି କଥା ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗିଲା ଗୀତଟି, ବହୁତ ସୁନ୍ଦର ଭଜନ। ଆପଣଙ୍କ କଣ୍ଠରେ ମଧ୍ୟ ଆମେ କହିବା ମା ସରସ୍ୱତୀ ବାସ କରିଛନ୍ତି। ଏତେ ସୁନ୍ଦର ସୁନ୍ଦର ଭଜନ ଆପଣ ଗାଉଛନ୍ତି, ଦର୍ଶକଙ୍କୁ ନିଶ୍ଚିତ ଭାବେ ହୃଦୟମନ୍ତ କରୁଥିବ, ଦର୍ଶକଙ୍କ ହୃଦୟ ସ୍ପର୍ଶୀ ହେଇଥିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ କୃଷ୍ଣ, ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସମସ୍ତଙ୍କୁ ଢେର ସାରା ସଙ୍ଗୀତ ଶୁଣେଇଲେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ଥିଲେ, ଆପଣ ତ ପରିଚିତ କରେଇଲୁ ଆମେ, କୃଷ୍ଣା ଗୋପାଳ। ଖୁବ୍ ସୁନ୍ଦର ସଙ୍ଗୀତ ଗାଉଛନ୍ତି। ବୟସ ସିନା ଛୋଟ, ମହାପ୍ରଭୁଙ୍କୁ ନେଇକି ତାଙ୍କର ଅନେକ ଅଭିଜ୍ଞତା ରହିଛି କିମ୍ବା ଅନେକ ସେ ସାଉଁଟିଛନ୍ତି, ଭକ୍ତି ଭଲ ପାଇବା ସାଉଁଟିଛନ୍ତି ମହାପ୍ରଭୁଙ୍କୁ ନେଇକି ଆମେ କହିପାରିବା। ସଙ୍ଗୀତ ମାଧ୍ୟମରେ ସେ ମହାପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରନ୍ତି, ନିଜର ଦୁଃଖ ଜଣାନ୍ତି ଏବଂ ଅନେକ କଥା ସେ ଆମ ସହିତ ଆଜି ଚର୍ଚ୍ଚା କଲେ। ଆପଣଙ୍କୁ ମଧ୍ୟ ଢେର ସାରା ସଙ୍ଗୀତ, ସୁନ୍ଦର ସୁନ୍ଦର ଭଜନ ଶୁଣେଇଲେ, ପୁରୁଣା ସଙ୍ଗୀତ ଶୁଣେଇଲେ। ଆଶା କରୁଛି କାର୍ଯ୍ୟକ୍ରମଟି ଖୁବ୍ ସୁନ୍ଦର ଲାଗିଥିବ। ପୁଣି ଥରେ ଦେଖାବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।